ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା ମରାଠୀ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ସମସ୍ତେ ଜାଣିଛନ୍ତି ସାମ୍ବ ଦଶମୀ। ତ କେମିତି କ'ଣ ପୂଜା ହେବ, କେମିତି କ'ଣ ପୂଜା କରିବ ମୋ ମମି ସାମ୍ବ ଦଶମୀରେ। ଆକ୍ଚୁଆଲି ବେଶୀ କିଛି ହେଉନି, ଯାହା ବି ଟିକେ ହେଉଛି ମୁଁ ସେଇଟା ଆପଣଙ୍କ ପାଖରେ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କ'ଣ ପୂଜା ହେଉଛି ଆପଣମାନେ ବି ସବୁ ଜାଣିପାରିବେ। ଚାଲନ୍ତୁ ଯିବା ଦେଖିବା ଭିଡ଼ିଓଟାକୁ। ଚିତାଟା ଏବେ ପକେଇଲୁ?
ହୁଁ, ଆଉ ଡେରି କରିବାକୁ ଅଛି କି ଟାଇମ୍ ମୋତେ?
ସେଉ, କଦଳୀ, କମଳା ଏରା ସବୁ ପୂଜା କରିବ। ଏଟା କ'ଣ କ୍ଷୀରି?
ଚାମଚଟା ଆଣିଥିଲେ ହେଇଥାନ୍ତା।
କ୍ଷୀରି ତା ହାତରେ ବାଢ଼ିଦେ। କ'ଣ ପାଞ୍ଚଟା ସାତଟା ବା? ଏଠି ଦୁଇଟା।
ସାତଟା ତ ପତ୍ର ନାହିଁ।
ଏଠି ବା ଦୁଇଟା ଅଛି।
ସେଠି ଭୋଗ ଥୋଇବି।
ଭୂର୍ଭୁବ ସ୍ୱାହା। ହରି ବୋଲ କୁହ, ହରି ବୋଲ। ବହୁତ ଜଣା ପକେଇ ଦେଇଛ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଥିବେ ଭିଡ଼ିଓଟା, କେମିତି କ'ଣ ସାମ୍ବଦଶମୀ ହେଲା, କେମିତି ପୂଜାପୂଜି ହେଲା କ'ଣ ନାହିଁ। ମୁଁ ତ ଟିକେ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରୁଛି, ତଥାପି ଆପଣମାନେ କିଛି ନ ଭାବିକି ମୋ ଭିଡ଼ିଓଟାକୁ ଯେଉଁମାନେ ଦେଖିଥିବେ ସେମାନେ ହିଁ ଜାଣିପାରୁଥିବେ କେମିତି କ'ଣ ପୂଜାପୂଜି ଆମ ଘରେ ହେଲା। ଆଉ ତ ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଥିବେ, ତ ସେଥିପାଇଁ ଆପଣମାନେ କେହି ବି ଭିଡ଼ିଓଟାକୁ ଯଦି ସ୍କିପ୍ ନ କରିଥିବେ, ଭଲ ଲାଗିଥିବ, then like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ମୋର ପଳେଇବ। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।